ପ୍ରଭୁ, ମୋ ନମସ୍କାର ନିଅନ୍ତୁ ପ୍ରଭୁ।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ନନ୍ଦୀ।
ମତେ ଡାକିଲେ ଆଜ୍ଞା?
ହଁ, ତମକୁ ଡାକିଲି।
ଆଜ୍ଞା।
ଯାଅ ନନ୍ଦୀ।
ଆଜ୍ଞା।
ଭକ୍ତଗଣ ଚାନ୍ଦ ସୌଦାଗର।
ଆଜ୍ଞା।
ମୋ ଝିଅ ଜରତ୍କାରୀର ବିବାହ ନିମନ୍ତେ ନିମନ୍ତ୍ରଣ କରି ନେଇ ଆସ ସଙ୍ଗତେ ତମର।
ଆସୁଛି ବାବୁ, ପାଲା ଲାଗିଲା କିଲେ।
ନାରାୟଣ ନାରାୟଣ ନାରାୟଣ, ଭଜ ମନ ଭଜ ନାରାୟଣ, ଭଜ ମନ ଭଜ ନାରାୟଣ। ଭଜନ ପାଇବୁ ମନ, ଭଜନ ପାଇବୁ ମନ, ଦେଖ ଦର୍ଶନ। ଭଜ ମନ ଭଜ ନାରାୟଣ, ଭଜ ମନ ଭଜ ନାରାୟଣ। ନାରାୟଣ ନାରାୟଣ ନାରାୟଣ। କକା, ମୋର ପ୍ରଣାମ ନିଅନ୍ତୁ।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ନାରଦ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ଦେବ।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ଋଷିପୁତ୍ର।
ଦେବ ଦେବ ମହାଦେବ, ମହାୟୋଗୀ ମହେଶ୍ୱର, ସର୍ବ ପାପ ହରଂ ଦେବ, ମକରାୟ ନମୋ ନମଃ। ପ୍ରଣାମ ଶ୍ରୀଚରଣେ ପ୍ରଭୁ।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ବତ୍ସ।
କୁହନ୍ତୁ ପ୍ରଭୁ, କାହିଁକି ମୋତେ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲେ?
ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ, ସେଥିପାଇଁ ମୁଁ ତୁମ୍ଭକୁ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଛି ବତ୍ସ।
କଣ କହିଲେ ପ୍ରଭୁ? ଆପଣଙ୍କ ଝିଅର ବିବାହ ନିମନ୍ତେ ମତେ ନିମନ୍ତ୍ରଣ କରିଛନ୍ତି। ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି ମୁଁ। ମୋ ଜୀବନ ମଧ୍ୟ ଧନ୍ୟ ହେଇଗଲା। ପ୍ରଭୁ, ଶୀଘ୍ର ଶୀଘ୍ର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ।
କକା, ଏ ହଉଛନ୍ତି ବରପାତ୍ର, ଏହାଙ୍କର ନାମ ଜରତ୍କାର।
କୁହନ୍ତୁ ଦେବ, କିବା ଅଭିପ୍ରାୟ ଆପଣଙ୍କର?
ମୋ ଝିଅ ଜରତ୍କାରୀକୁ ବିବାହ କଲେ ମୁଁ ଚିରଧନ୍ୟ ମନେ କରନ୍ତି ଋଷିପୁତ୍ର।
ବିବାହ ତ କରିବେ ନିଶ୍ଚିତ, ତାହେଲେ ଆପଣଙ୍କର କନ୍ୟାକୁ ଏଠାକୁ ଡାକନ୍ତୁ।
ଠିକ ଅଛି, ଅପେକ୍ଷା କର। ପାର୍ବତୀ, ପାର୍ବତୀ!
କଣ ହେଲା?
ଆରେ ବାବା, ତମେ ମୋ ଉପରେ ଏମିତି ରାଗୁଛ କାହିଁକି? ହଉ ହେଲା, ରାଗ ଏଥର ଶାନ୍ତ କରି ତମେ କନ୍ୟାକୁ ଏ ଦେବ ସମାଜକୁ ନେଇ ଆସ।
ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ କନ୍ୟାକୁ ଦେବ ସମାଜକୁ ନେଇ ଯାଉଛି।
ଆପଣଙ୍କର କନ୍ୟା?
ହଁ ଋଷିପୁତ୍ର।
ଏହି କନ୍ୟାଟିର ନାମ?
ଜରତ୍କାରୀ।
ଶୁଣନ୍ତୁ ଦେବ, ବିବାହ ତ କରିବେ ନିଶ୍ଚିତ, ତା ପୂର୍ବରୁ ମୋର ଗୋଟିଏ ସତ୍ୟ ରହିଛି।
ସତ୍ୟ? କଣ ସେ ସତ୍ୟ?
ଆଉ ସେ ସତ୍ୟଟି ହେଉଛି, ଯେଉଁଦିନ ଜରତ୍କାରୀ କରିବ ଅନ୍ୟାୟ, ସେହିଦିନ ତାକୁ ମୁଁ କରିବି ବର୍ଷଣ।
ସୁବେଳା ଗଡ଼ି ଯାଇଛି କାକା, ଶୀଘ୍ର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ।
ତମେ ଠିକ କହିଛ ନାରଦ। ଆରେ ଶଙ୍ଖ ବଜାଅ, ହୁଳହୁଳି ପକାଅ, ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ। ଏ ମା, ଋଷିଙ୍କ ଗଳାରେ ବରମାଲ୍ୟ ପକେଇ ତୁ ତାଙ୍କୁ ପତି ରୂପେ ଗ୍ରହଣ କରିନେ ମା, ପତି ରୂପେ ଗ୍ରହଣ କର।
ଆରେ ନନ୍ଦୀ, ନନ୍ଦୀ।
ମାତା। ମାତା।
କଥା କଣ କି ନନ୍ଦୀ, ମୁଁ ତ ରାଗରେ ଥିଲି ନା, ତେଣୁ ପୁଷ୍ପହାର ନେଇ
ହଁ।